ଜୁହାର। ଆଜି ଆମେ ଆସିଛୁଁ ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଚାଉଲଫୁପଡ଼ା ଗାଁରେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍, ନେତାମାନେ ଏଇ ଜାଗାକେ ଭୋଟ ମାଗବା ଲାଗି ଆସନ୍, କିନ୍ତୁ ଏମାନଙ୍କର ଦୁଃଖ ଶୁଣବା ଲାଗି କେବେ ବି ନାଇଁ ଆସନ୍। କିନ୍ତୁ ଆମର ଟିମ୍ ତରଫରୁ ଗୋଟେ ପ୍ରୟାସ ଚଲେଇଛୁଁ, ଯାହାର ଥ୍ରୁରୁ ଆମେ କାଣା କରୁଛୁ ନା ପ୍ରତ୍ୟେକ ଗାଁକେ ଯାଇକରି କମ୍ ସେ କମ୍ ସେ ଗାଁର ଦୁଃଖ ବୁଝବାର୍ ଲାଗି। ଆଜ୍ଞା, ଦୁଃଖ ବାଟଲେ କମ୍ସି, ଏଇଟା ଆମେ ସମସ୍ତେ ଶୁଣିଛୁ। ତ ତାଙ୍କର ଦୁଃଖ କାଣା ରହିଛି, ତାଙ୍କର ଦୁଃଖର ସମାଧାନ ଆମେ ନାଇଁ କରିପାରିଲେ ବି ତାଙ୍କର ଦୁଃଖ ଶୁଣବାର୍ ଲାଗି ଆଜି ଇ ଗାଁକେ ପହଞ୍ଚିଛୁ। ତ ତାଙ୍କଠାରୁ ଶୁଣମା। ଇହାଦେ SHG ଗ୍ରୁପ୍ର ମା ମାନେ ଅଛନ୍, କିଛି ପୁରୁଷମାନେ ବି ଅଛନ୍, ସେମାନେ ବି ବତାବେ କି ଦୁଃଖ ମାନେ କାଣା କାଣା ରହିଛି। ତ ତାଙ୍କର ସାଙ୍ଗେ ଟିକେ କଥା ହେମା ଆଉ ଜାଣମା, ପ୍ଲସ୍ ସେମାନଙ୍କୁ କିଛି ଶିକ୍ଷା ଦେମା, ସେମାନଙ୍କୁ ଟିକେ ସଚେତନ କରାମା। ଆଉ କାଣାକେ ନେଇକରି ସଚେତନ କରାମା, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପହଲା ଦେଖୁଁ, ତାଙ୍କର ନାଁ ଟିକେ ଜାଣମା, ଯେନ୍ତାକି ଆମର ସାଙ୍ଗେ ଜଣେ ଅଛନ୍। ନିଜର ନାଁ ଟିକେ କହିବ ଆଉ ତମର ଯେନ୍ ଗାଁର ପ୍ରୋବ୍ଲେମ୍କେ ନେଇକରି କାଣା କାଣା ରହିଛି ଟିକେ କହିବ। ତମର ନାଁ କାଣା?
ରିତୁ ବାଗ।
ଗାଁର ପ୍ରୋବ୍ଲେମ୍କେ ନେଇକରି କିଛି କହିବ?
ଆମର୍ ଗାଁରେ ରାସ୍ତା ନାଇଁ ନା। ଏକରେ ତ ରାସ୍ତା ନାଇଁ ନା, ଦୁଇରେ ସ୍କୁଲ ବି ଖରାପ ହେଇଗଲା ନା, ପଢ଼ାପଢ଼ି କରବାକେ ବେଶୀ ଅସୁବିଧା ହଉଛେ ଛୁଆମାନକେ। ଆଉ ଅଙ୍ଗନବାଡ଼ି ସେଣ୍ଟର ବି ନାଇନ। ଆଶା ଅଙ୍ଗନବାଡ଼ି ଅଲଗା ସେଣ୍ଟର ତି ଅଛନ୍, ଆମର୍ ସେଣ୍ଟରକେ ହେତ୍କି ଧ୍ୟାନ ସେ ଦେଖନ୍ ନି, କିଛି ନି। ତ ବେଶୀ ଅସୁବିଧା ହେସି ଛୁଆମାନକେ ପଢ଼ାପୁଢ଼ି, ଆଉ ଅଣ୍ଡା ଛତୁଆ ବି ଭଲସେ ଦିଆଦୁଇ ନେଇ ହୁଏ। ମାନେ ବାକି ଗାଁନେ ଯେନ୍ତା ସୁବିଧା ପାଇପାରସନ୍, ଆମର୍ ଗାଁରେ ହେତ୍କି ସୁବିଧା ନେଇ ପାଇପାରବା ଛୁଆମାନେ ବି।
ଠିକ୍, ଯେନ୍ତାକି ଆପଣମାନେ ଶୁଣବାର୍ ଲାଗି ପାଉଛନ୍, ଇ ଗାଁର କଥା ମୁଇଁ ଆପଣମାନଙ୍କୁ ଆଉ ଟିକେ କ୍ଲିଅର୍ କରିଦେବା ଲାଗି ଚାହୁଁଛେଁ। ଇ ଗାଁ ଯେନ୍ ଅଛି, ଇ ଗାଁ ଆଉ ଗୋଟେ ଗାଁ ପୁଡ଼ିସରା ବୋଲିକରି ଅଛି। ଚାଉଳ ଫୁପଡ଼ା ଆଉ ପୁଡ଼ିସରା ମିଶିକରି ଗୋଟେ ୱାର୍ଡ଼ ଅଛି, ଆଉ ୱାର୍ଡ଼ ମେମ୍ବର ଜଣେ। କିନ୍ତୁ ୱାର୍ଡ଼ ମେମ୍ବରଟା ସେ ଗାଁରେ ବେଶୀ ଏ, ଯେହେତୁ ସେନ ବହୁମତ ହିସାବେ ସେନ ଜିତି ଯାସନ୍, ସେଟା ଅଲଗା କଥା ଏ, ଗୋଟେ କମ୍ପ୍ରମାଇଜ୍ କରି କରି କରାଯାଏସି କେନର ୱାର୍ଡ଼ ମେମ୍ବର ରହେବା ଯେ। କିନ୍ତୁ ଆଜ୍ଞା, ଇ ଗାଁତେ ବି ଏତେ ଭୋଟର ସଂଖ୍ୟା ହେଇସାରିଲେନ ଯେ ଇ ଗାଁକେ ବି ଗୋଟେ ସେପାରେଟ୍ ୱାର୍ଡ଼ ନିହାତି ଦେବାର କଥା। ଆଜ୍ଞା, ଏଇଟା ଅଲଗା କେନ୍ ଗାଁର କଥା ନାଇଁ, ସେଇଟା ମୋର ନିଜର ଗାଁର କଥା କହୁଛେ। ଆଉ ଇ ଯେନ୍ ଏତେ ଲୋକ ଅଛନ୍, ଏଇଟା ଅଲଗା କିଏ ନାଇଁ, ସେ ମୋର ସବୁ ରିଲେଟିଭ୍ ମାନେ ହିଁ ଅଛନ୍, କିନ୍ତୁ ସେମାନେ SHG ଗ୍ରୁପ୍ରେ ଅଛନ୍। ଯେହେତୁ ମହିଳାମାନଙ୍କୁ ଏତେ ଆଗକେ ବଢ଼ବାର୍ ଲାଗି ଗୋଟେ ସୁଯୋଗ ଦିଆଯାଉଛି, ସେମାନକେ ଶିକ୍ଷିତ କରାଯାଉଛି, ତ ତାଙ୍କୁ ନେଇକରି ମୁଇଁ ଇ ଜିନିଷଟା ପଚରଉଛେ। ପୁରୁଷମାନେ ବି ବାହାରିଛନ୍, କିନ୍ତୁ ସେମାନଙ୍କୁ ନାଇଁ ପଚରାବା, ସେମାନଙ୍କୁ ହିଁ ପଚରାବା। ଆଉ କିଏ କହିବ କିଛି ନିଜର ଗାଁର ପ୍ରୋବ୍ଲେମ୍ ବେଶୀ କାଣା ରହୁଛି ଯେ? କହ।
ମୋର୍ ନାଁ ସାବିତ୍ରୀ ଧରୁଆ। ଆମର୍ ଗାଁର ରାସ୍ତା ନେଇନ, ସ୍କୁଲରେ ଇଟା ସ୍ଲାବ୍ ଫାଟିଗଲାନ, ସ୍କୁଲ ଆସୁ, ଅଙ୍ଗନବାଡ଼ି ସେଣ୍ଟର ଆସୁ, ଆରୁ ଆମର୍ ଗାଁ ଥି ୱାର୍ଡ଼ ମେମ୍ବର ଗୁଟେ ଦଉନ୍।
ନିହାତି ଭାବରେ ଆଜ୍ଞା, ଇନ ବହୁତଟେ ସମସ୍ୟା ରହିଛି। ଆଜ୍ଞା, ସେମାନେ ହୁଏତ ଠିକ୍ ହିସାବରେ ଟିକେ ନି କହି ଜାଣୁଥିବେ, କିନ୍ତୁ ମୁଇଁ ସେମାନଙ୍କୁ ଗୋଟେ ସଚେତନ କରବାର୍ ଲାଗି ଆସିଛେଁ। ଆଚ୍ଛା, ମୋତେ ଗୋଟେ ଜିନିଷଟେ କୁହ, ସମସ୍ତେ ମିଶିକରି ମୋତେ ଗୋଟେ କଥା କହିବ, ତମର ଗାଁରେ କେବେ ପଲ୍ଲୀ ସଭା କରାହେଇଛି ତମେ ଜାଣବାର ହିସାବେ?
ନାଇଁ କରବା।
ଗ୍ରାମ ସଭାକେ ତମେ ମାନେ ଯାଏସ?
ଗ୍ରାମ ସଭା ତ ନାଇଁ ହେବାର୍ ଥାଲି ନା। ହେସି ଯେ ନେଇ ଡାକନ୍।
ହେସି ଯେ ଖବର ବି ନାଇଁ ପାଇପାର, ସତ କଥା କି ନି? ମୁଇଁ ବି ନିଜେ ଏତେ ଏଇଟା ଅଛେ।
ରଖା ହେଇଛେ, ଯଦି ଖବର ନେଇ ପାଇ ପାରବା, ୱାର୍ଡ ମେମ୍ବର କାହିଁକି ରଖା ହେଇଛେ? ଦୁଇଟା ଇ ଆମ ସେଣ୍ଟର କେ ନେଇକରି ଗୋଟେ ୱାର୍ଡ ମେମ୍ବର ଦିଆ ହେଇଛେ, ତ ସେ ୱାର୍ଡ ମେମ୍ବରର କର୍ତ୍ତବ୍ୟ ନୁ ସେ ଆମକେ କିଛି ବି ପଞ୍ଚାୟତରେ କାଣା ହେଲା କାଣା ନେଇ ସୁବିଧା ଅସୁବିଧା ଜଣାବାର କଥା ଆମର ଗାଁ ବାଲେକେ। ତ ମା ମାନକେ ସବୁ ଲୋକେ ଜଣାଲେ ତ ସେମାନେ ଯିବେ। ପଲ୍ଲୀ ସଭା ହଉ କି ଗ୍ରାମ ସଭା ହଉ, ଜାଣିପାରିଲେ ତ ସେ ମା ମାନେ ଯିବାର କିଛି ତାଙ୍କର ଦୁଃଖର କଥା କହିପାରବେ।
ତ କାଣା ତମେ ଚାହୁଁଛ କେ ଯେ ତମକୁ ଗୋଟେ ନୂଆ ୱାର୍ଡଟେ କରାଯାଉ ବୋଲିକରି?
ହଁ, ଆମର ଗାଁକେ ନୂଆ ୱାର୍ଡ କରାଯାଉ, ଆରୁ ସବୁ କିଛି ଆମର ଅଙ୍ଗନବାଡ଼ି ସେଣ୍ଟର ଅଲଗା ହଉ, ଆମର ଆଶା ଦିଦି ଅଲଗା ଆସନ୍, ସବୁ କିଛି।
ନିହାତି ଆଜ୍ଞା, ଏଇଟା ଗୋଟେ ଅଲଗା ଗାଁ ଏ। ଆଉ ଇ ଯେନ୍ ଗାଁ ଅଛି, ଏଇଟା ହେଉଛି ରେଭେନ୍ୟୁ ଭିଲେଜଟିଏ। ଆଉ ଇ ରେଭେନ୍ୟୁ ଭିଲେଜ୍ ଥାଇ କରି ବି ଇ ଗାଁକେ ଗୋଟେ ରାସ୍ତାଟେ ଠିକ୍ଟା ନାଇଁନ। ତ ସେଥିର୍ଲାଗି ଆଜ୍ଞା ଆମେ ସମସ୍ତେ ଚାହୁଁଛୁ କି କମ୍ ସେ କମ୍ ଇ ଗାଁକେ ଗୋଟେ ସେପାରେଟ୍ ୱାର୍ଡ଼ଟେ ବନାଯାଉ, ନିହାତି ଜରୁରୀ ଅଛି ଆଜ୍ଞା। ଯେ କେଁଥିଲାଗି କି ଯେନ୍ କାମ ବି ଆସୁଛେ, ସେ କାମ ମାନେ ପ୍ରପର୍ ଭାବରେ ଇ ଗାଁକେ ନାଇଁ ପହଞ୍ଚି ପାରବା। ଇ ଗାଁର କାମ ମାନେ ଆସୁଛେ, କିନ୍ତୁ ଗାଁକେ ନାଇଁ ପହଞ୍ଚି ପାରବା। ସେଥିର୍ଲାଗି କମ୍ ସେ କମ୍ ୱାର୍ଡ଼ଟେ ତ ନିହାତି ଅଲଗା କରାଯିବାର କଥା। ଆପଣମାନେ ନିହାତି ତାର ଉପରେ ବିଚାର କରିବେ। ଆଉ ଯେନ୍ ପ୍ରଶାସନ ଇ ଭିଡ଼ିଓ ଯଦି ଦେଖୁଛନ୍ ଆଜ୍ଞା, ଆପଣଙ୍କୁ ଗୁହାରି କରୁଛୁ ଆମେ ଗାଁବାସୀ ସମସ୍ତେ ମିଶିକରି କି ଇ ଗାଁର ଉନ୍ନତି ଲାଗି କିଛିଟେ କରାଯାଉ। ଆଉ ଯଦି ଉନ୍ନତି ନାଇଁ କରାଯିବା ଆଜ୍ଞା, ଆଜି ଆମେ ଗାଁରେ ଥାଇକରି ଭିଡ଼ିଓ ମାଧ୍ୟମରେ ଆମ ଆପଣଙ୍କୁ ଜଣାଉଛୁ, ଯଦି ଆପଣ ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଜାଣିକରି ଯଦି ଏଟା କିଛି ଉନ୍ନତି ଲାଗି କାମ ନାଇଁ କରିବେ ବୋଲେ ଆଗାମୀ ଦିନରେ ଆପଣଙ୍କର ଅଫିସ୍ ସାମ୍ନାକେ ଆସ୍ମୁ, ଆଉ ସେଦିନ ବହୁତ ମାତ୍ରାରେ ଆସ୍ମୁ ଆଉ ବହୁତ କିଛି କରି କରି ଦେଖାମୁ। ସେ ସମୟରେ ନାଇଁ କହିବେ କି ଆପଣ ଇ ଜିନିଷଟା ଭୁଲ କାମ କରୁଛନ୍। ଆଜ୍ଞା, ଭଲ୍ କାମରେ ଗୋଟେ ଜିନିଷଟେ କରବା ଲାଗି ଚେଷ୍ଟା କରିଛୁଁ। ଆଗରୁ ଏତେ ଦିନ ହେଇଗଲା, କେହି ବି ବୁଲି ନାଇଁ ଆସବା। ଆଚ୍ଛା, ତମର ଗାଁକେ ବୁଲବାର ଲାଗି ନେତା ମନ୍ତ୍ରୀ ମାନେ ଇଲେକ୍ସନ୍ ସରିଲା ପରେ ଆସନ୍ କେ?
ନାଇଁ ଆସନ୍।
କେହି ନି ଆସନ୍। କିନ୍ତୁ ଆସିଲେ କାଇଁ ବୋଲିକରି ଯାସନ୍? ତମର କାମ କର୍ମ ବୋଲସନ୍ କି ନାଇଁ ବୋଲସନ୍?
ହଁ,
କାମ କରିଦେମୁ। ନି ହେଲେ ନାଇଁ, ହଁ, ଭୋଟ ଚାଲବେ ଭାଗବେ। ହଁ, କରିଦେମୁ ମା।
କରିଦେମୁ, ସବୁ ରୋଡ ରାସ୍ତା କରମୁ ଠିକ ଭାବେ ବୋଲବେ, ଭୋଟ ସାରଲେ ଖସ୍ ଖସ୍ ପଲାଲେ। ହଁ, ପହରି ମୁଣ୍ଡାଲ ବନାମୁ, ସବୁ କିଛି ବନେଇଦେମୁ ବୋଲବେ, ଆର୍ ହଁ, ସବୁ କିଛି ହେବା ବୋଲିକରି କହିବେ ଆର୍ ଭାଗବେ।
ଦେଖ।
ସରିଗଲା ବୋଲେ ଭାଗବେ ହେତକେ।
ନିହାତି ନିହାତି, ଯେନ୍ତା କି ମୁଇଁ ସମସ୍ତଙ୍କୁ ମୋର ଗୋଟେ ଉଦ୍ଦେଶ୍ୟ ରହିଛେ, ସମସ୍ତଙ୍କୁ ସଚେତନ କରବା ଲାଗି ଆସୁଛେ। ଆଉ ମା ମାନଙ୍କୁ ଖାସ କରି ଏଥର ସଚେତନ କର୍ମି। ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ଆର୍ ଇଲେକ୍ସନ୍ ସମୟ ନିହାତି ଜାଣିଥିବ ଯେ ଲୋକ ମାଂସ ମଦ ଏନ୍ତା ଚକ୍କରତି ହିଁ ଭୋଟକେ ବିକି ଦେସନ୍। ଏଟା ସତ କଥା କି ନାଇଁ?
ହଁ, ସେଟା ବୋଲେ ବିକିଦେବେ। ମଦ ପାନ୍ କୁକୁଡ଼ା ଚାମଡ଼ା ଖାଏମୁ, ଏସ୍ କରମୁ ବୋଲବେ ଆର୍ ତ ବିକବେ।
ତ ଯଦି ତମେ ମଦ ଖାଉଛ, ଯଦି ତମେ ମାଂସ ଖାଉଛ ଆର୍ ସେ ଭୋଟକେ ଯଦି ବିକୁଛ ବୋଲେ ଆଗାମୀ ଦିନରେ ତମର ଗାଁକେ ବି କାମ ନାଇଁ ଆସି। ସତ କଥା। ତ ଏଥିର୍ ଲାଗି ସଚେତନ ରୁହ। ଆଗାମୀ ଦିନରେ ଯେନ୍ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍ରେ ନିଜର ଯେନ୍ ଚୟନ କରବ, ଯେନ୍ ଲୋକକେ ବି ସେ ଭଲ୍ ଲିଡରଟେ ବାଛି କରି ଚୟନ କରବ ଆର୍ ତାହାକେ ପଇସା ମାଗି କରି ନାଇଁ, ବାବୁ ତୁଇ ଆସବୁ ବୋଲେ କାମ କରବୁ, ଯିଏ ବି ସମୁ ସେ ଗାଁକେ ତୁଇ ଆସବୁ ଆମର କାମ କରବୁ, ଆର୍ କାମ ଯଦି ନାଇଁ କରବୁ ବୋଲେ ତୋର ମୁଡ଼େ ଆମେ ଚପଲ ଉଲାମୁ।
କେତେବେଲେ ପଇସା ଦେଇଦେବେ ତ ସେ କିଏ ଜାନନି ପହେଲା।
ସତ କଥା ଆଜ୍ଞା, ଏଟା ଖରାପ ଲାଗିପାରେ।
ହେଁ।
କିନ୍ତୁ ତମେ ଗ୍ରୁପ ବାଲେ ରହିଛ, ନିହାତି ଅବଜେକ୍ସନ କରବ।
ଗ୍ରୁପ ପାର୍ଟି ତ ଆମକେ ନାଇଁ ଏକା ଜଣନ୍, ସେମାନେ ଆନିକ ତ ସେମାନେ ଏକା ଭିତରେ ଭିତରେ ଖାଇବେ।
ବାସ୍, ଏଟା ହଉଛି ବହୁତ ଏଟା ହଉଛି ପୁରାପୁରି ରିଆଲିଟି ଆଜ୍ଞା କି ଭିତରା ସାରି ମନୁଷ ପିଲାମାନେ ଯାଇକରି ଗୋଟେ ନେତାକେ ଧରବେ ଆର୍ ଆମର ଏତ୍କି ଭୋଟ ଅଛେ ବୋଲିକରି ଆନବେ ପଇସା, ଆଉ ସେମାନେ ମଦ ଖାଇବେ, ମାଂସ ଖାଇବେ ଆର୍ ପଇସାକେ ଚାପି ଦେବେ।
ଜାନୁ ଆମେ।
ଆଉ ମହିଳାମାନେ କାଣା, ଏମାନେ ଇହାଦେ ଦୁଃଖେ କଷ୍ଟେ ଚଲୁଥିବେ ଆଜ୍ଞା। ଇ ରାସ୍ତାତି ପ୍ରତ୍ୟେକ ଦିନ ଗାଁ ଆମର ଗୋଟେ ବନ୍ଦ ଅଛେ, ସେ ବନ୍ଦକେ ଗାଧି ଯାଏସନ୍, ଇ ରାସ୍ତାତି ଯାଏସନ୍। ଯେତେବେଲେ ଅଷାଢ଼ ମାସ ଆସି ଯାଏସି ଆଜ୍ଞା, ବର୍ଷା ହେଇଥିଲେ କାଦୁଅ ଏତ୍କି ଥିସି, ସେମାନେ ଗାଧି ଯେନ୍ ଯାଏସନ୍, ଫିରଲା ବେଲେ ସେମାନେ ଗାଧଲା ଏନ୍ତା ନାଇଁ ଥନ୍, ସେମାନଙ୍କର ପଛଆଡ଼େ କାଦୁଅ ଛିଟକି ଛିଟକି କରି ଖରାପ ହେଇସାରିଥିସି। ତ ଗାଧଲା କି ନାଇଁ ଗାଧଲାର ଲାଭ କାଣା ଦେଲା? ଆପଣମାନେ ନିଜେ ଥରେ ବିଚାର କରୁନ୍। ଏ ବନ୍ଦର ଉନ୍ନତି ଲାଗି ବହୁତ କିଛି କାମ କରୁଛନ୍ ଆଜ୍ଞା, କିନ୍ତୁ ଉନ୍ନତି ଟୋଟାଲି ହେଇ ନି ପାରବା।
ଲାଗି ବି ଆମର ଗାଁନେ ବେଶୀ ଅସୁବିଧା ହଉଛେ। ପାଣି ଟାଙ୍କି ମାନେ ସବୁଆଡ଼େ ହେଲା, ଆମର ଗାଁକେ ଗାଁ ଯେ ଦିଆ ନାଇଁ ଯାଇ।
ପାନି ବାହାର ବାହାର ବୋଇଲେ ଅନ୍ୟ ଆଡ଼େ ଚୁଆଁ ପୁରା କେତେ ଏଇରା ଉପରେ ଟାକି ବନେଇ କରି 500 ପଲେ ହଉଛି।
ଇଆଡ଼େ ଟିକେ ଆସିବେ।
ଆମ ଗାଁ ବୋଟେ କୁଡ଼େ ନାଇଁ ପାନି ଆନି ବାହାରିବାର, ଅନ୍ୟ ଠାନେ କୁଡ଼ବାର ଜାଗା ଅଛି କି ନି? ହଁ, ସୁବିଧା ଅଛି କି ନି? ଆମର ଗାଁ ତ ଲୋକମାନେ ହେନ୍ତାର ଏକା।
ସତ କଥା ଆଜ୍ଞା, ଇ ଗାଁରେ ତିନିଟା ବୋରିଂ ଅଛି, ତିନିଟା ବୋରିଂ ଅଛି ତ, ତିନିଟା ବୋରିଂ ଅଛେ, କିନ୍ତୁ ସେ ବୋରିଂର ପାଣି ଏତେ ଖରାପ ଅଛି ଆପଣ ପିଇ ନାଇଁ ପାରନ୍, ଲୁହା ଗୁଣ ବାହାରିସି। ଚାରିଟା ବୋରିଂ ଅଛି ନା? ଚାରିଟା ବୋରିଂ ଅଛି। କେମିତି ପାଣି ବାହାରୁଛେ, କେଚୁଆ ବି ବାହାରୁଛି। ଏତେ ଖରାପ ପରିସ୍ଥିତି ରହିଛି ଇ ଗାଁ। ଏଇଟା ହେଉଛି ରେଭେନ୍ୟୁ ଭିଲେଜଟେ ଆଜ୍ଞା, ଆପଣ ମନେ ରଖୁନ୍, ରେଭେନ୍ୟୁ ଭିଲେଜଟେ, କିନ୍ତୁ ଏଇ ଗାଁରେ ସୁବିଧା କିଛି ବି ନାଇଁନ। ଇ ମା ମାନେ ଜାଗୃତ ହଉନ୍, ଆଉ ଇମାନେ ଯେହେତୁ ଆଗକେ ବଢ଼ୁଛନ୍, ତ ତାଙ୍କର ଜରିଆତେ ମୁଇଁ ଖାଲି ଗୋଟେ ହିଁ କଥା କହେମି, ସମସ୍ତେ ସଚେତନ ରହ ଆର୍ ତମେ ହିଁ ସବୁ କିଛି ଏ, ମନୁଷ୍ୟମାନଙ୍କୁ ନାଇଁ ଭାବ ସେମାନେ ବେଶୀ ବଡ଼ ଏ ବୋଲିକରି। ଠିକ୍ ଅଛେ।
ଡେଟ୍ରେ ମିଶନ ଶକ୍ତି ସବକର୍ନୁ ବଡ଼େ। SHG ମା ମାନେ ହିଁ ସବୁ କିଛି ଆମେ କର୍ମୁ, ଆର୍ ସବୁ ମା ଆମେ ଏକତା ହେମୁ ଆର୍ ଲଢ଼ମୁ। ଆର୍ ଆମର କଥା ଯେନ୍ ନାଇଁ ଶୁନଲେ ଆମେ ଆଗକେ କିଛି ପଦବୀ ନେମୁ।
ଆର୍ ଖାଲି ବୋରିଂ ଚୁଆଁ ଗୋଟେ ଖାଲି ଅଛେ ନା କାଇଁ ଗାଁ ଥି ଚଲ କୁକୁଡ଼ା ଥି। ଆର୍ ସପ୍ଲାଇ ପାନ୍ କେହନି ଗାଁ ଆମର ଗାଁ ଥି କାଁ ସପ୍ଲାଇ ପାନ୍ ନି ଆସବାର? ଖାଲି ବୋରିଂ ଗୋଟେ ଅଛେ ବୋଲି କରି ଖରା ମାସେ କେତେ ତକଲିଫ ହଉଛୁ ପାନି ବର୍ଷାର କାଜେ। ସେ ବୋରିଂ କି କେତେ ଗୁଲଗୁଲା ହେଇକରି ପାନି ମାରସୁଁ, ଡାକି ଯାସୁଁ, ଟଙ୍କା 500 ଦେସୁଁ, ବୋରିଂ ସଜେଇ କରି ନିକା ସେ ବୋରିଂ ଥି ବାହାରିସୁଁ। ଆମର ଗାଁ ଥି ବନ୍ଦ କଟା ଅଛି କେ ଯେ ବନ୍ଦ କଟା କେ ଯିମୁ? ଇଟା ଫୁସ୍ ମାସ ତକ୍ ଇ ପାନି ପାଇମୁ ଆମେ, ଆର୍ ସେ ଆଡ଼କେ ଖରା ମାସେ ତଡ଼ପୁଥିସୁଁ, କେବେ ପାନି ନି ପାଉ। ଆର୍ ସପ୍ଲାଇ ପାନି ବି ଆସୁ ଆମର ଗାଁ କେ।
ନିହାତି ଆଜ୍ଞା, ଏନ୍ତା ଏନ୍ତା ଅସୁବିଧା ମାନେ ରହିଛି, ଆର୍ ଇ ଅସୁବିଧାକେ ଦେଖବା ଲାଗି ପ୍ରଶାସନ କେବେ ବି ନାଇଁ ଆସେ। ଆଉ ସେଥିର୍ଲାଗି ଆମେ ଗୋଟିଏ ମୁହିମ ଚଲେଇଛୁ, ମାନେ କହିପାରିବେ ଆପଣ, ଏଇଟା ଗୋଟେ ଆମର ଆୟୋଜନ, ଆମର ଗୋଟେ ଚେଷ୍ଟା ଏ କି ଆମେ ପ୍ରତ୍ୟେକ ଗାଁକେ ଯାଇକରି ତାଙ୍କର ଅସୁବିଧା କମ୍ ସେ କମ୍ ବୁଝୁଛୁ। ଏମାନଙ୍କର ପାଖେ କେହି ଆସିକରି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲେ ନାଇଁ ଆସନ୍ ଆଜ୍ଞା, ଏଇଟା ସତ କଥା କହିବା ଲାଗି ଗଲେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଆସିକରି ଇ ପ୍ରୋବ୍ଲେମ୍ ମାନକେ ନାଇଁ ଦେଖନ୍, କିନ୍ତୁ ଆମେ ଗୋଟେ ଚେଷ୍ଟା ଚଲେଇଛୁ ଯେ ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ତାଙ୍କର ପ୍ରୋବ୍ଲେମ୍ ମାନଙ୍କୁ। ଆଶା କରୁଛୁ ଯିଏ ବି ପ୍ରଶାସନ ରହିଛନ୍ ସେ ଆଜ୍ଞା ନିହାତି ଭାବରେ ଏଇ ଜିନିଷକେ ଧ୍ୟାନ ଦେବେ। ଯଦି ଧ୍ୟାନ ନାଇଁ ଦେବେ ବୋଲେ ଆଗାମୀ ଦିନରେ ଆମେ ଆପଣଙ୍କର ଅଫିସ୍ ତକେ ପହଞ୍ଚିମୁ।